ଭଦ୍ରକ ହରିପୁର ଗ୍ରାମପଞ୍ଚାୟତରେ ପ୍ରାର୍ଥୀ ଚୟନ ସରିବା ପରେ ବିଜେଡି ପକ୍ଷରୁ କ୍ୟାମ୍ପେନିଂ ଆରମ୍ଭ ହୋଇଛି। ହରିପୁର ଗ୍ରାମପଞ୍ଚାୟତରେ ପ୍ରଶାନ୍ତ କୁମାର ବିଶ୍ୱାଳ ସରପଞ୍ଚ ପ୍ରାର୍ଥୀ ଭାବେ, ସମିତି ସଭ୍ୟ ଦିଲ୍ଲୀପ କୁମାର ନାୟକ, ୱ।ମେମ୍ବର ଆରତି ପଲେଇ ଚୟନ ହୋଇଛନ୍ତି। ଏହି ଅଞ୍ଚଳରେ 4000 ଜନସାଧାରଣ ବସବାସ କରନ୍ତି। ସରପଞ୍ଚ ପ୍ରାର୍ଥୀଙ୍କ ସହିତ ଅନ୍ୟମାନେ ଘର ଘର ବୁଲି ଲୋକଙ୍କ ସୁବିଧା ଅସୁବିଧା ମଧ୍ୟରେ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଓ ରାସନ କାର୍ଡ ସମ୍ପର୍କରେ ବୁଝାବୁଝି କରିଛନ୍ତି।
ହରିପୁର ପଞ୍ଚାୟତରେ 6 ନମ୍ବର ୱାର୍ଡ଼ରେ ମୁଁ ୱାର୍ଡ଼ ମେମ୍ବରରେ ଛିଡ଼ା ହେଇଛି। ମୋ ପାଖରେ ଯେଉଁ ସୁବିଧା ହେବ, ତାଙ୍କ ସୁଯୋଗ ପାଇଁ ଲୋକଙ୍କ ପାଇଁ ସେବା କରିବି। କିଛି ଆଶା ଅଛି ତ, କଣ୍ଟେଷ୍ଟ ଭାବରେ ବି ଅଛି, ଆଶା ଅଛି, ଲୋକଙ୍କ ଆଶୀର୍ବାଦରୁ ପାଇ ଆଶା ଅଛି ମୁଁ ଆଗକୁ ବଢ଼ିବା ପାଇଁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବିଶ୍ୱାଳ। ମୁଁ ହରିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ବିଜେଡ଼ି ଦଳର ପ୍ରାର୍ଥୀ ଭାବେ ଛିଡ଼ା ହୋଇଅଛି। ଆଉ ମୋର ସଞ୍ଜୀବ ମଲ୍ଲିକ, ବିଧାୟକ ତଥା ସଞ୍ଜୀବ ମଲ୍ଲିକ, ଆମ ଜିଲ୍ଲା ପରିଷଦ 26 ନମ୍ବର ଜୋନ୍ର ସରୋଜ କୁମାର ନାୟକ ଆଉ ମଞ୍ଜୁଲତା ମଣ୍ଡଳ ଯେହେତୁ ବିଜେଡ଼ି ପ୍ରାର୍ଥୀ ରୂପେ ନିବେଦିତ କରିଛନ୍ତି ମୋତେ ହରିପୁର ପଞ୍ଚାୟତ ପାଇଁ, ଆଉ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଯେଉଁ ବିଜେଡ଼ି ଦଳର ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ, ତାକୁ ଅନୁପ୍ରାଣିତ ହୋଇ ଆମର ଯେଉଁ ହରିପୁର ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ ହୋଇସାରିଛି। ଆଉ ଯେତିକି ଆବଶ୍ୟକ ବାକି ରହିଅଛି, ତାକୁ କିଭଳି ସମ୍ପୂର୍ଣ୍ଣ କରିବୁ, ଆମ ହରିପୁର ଗ୍ରାମ ପଞ୍ଚାୟତ କେମିତି ଆଦର୍ଶ ପଞ୍ଚାୟତର ଗଢ଼ି ତୋଳିବୁ, ସେଇଟା ଆମର ଇଚ୍ଛା, ଆକାଂକ୍ଷା।
ଦିଲ୍ଲୀପ କୁମାର ନାୟକ। ମୁଁ ହରିପୁର ପଞ୍ଚାୟତର ବିଜୁ ଜନତା ଦଳର ସମିତି ସଭ୍ୟ ପ୍ରାର୍ଥୀ।
କ'ଣ ଆଗକୁ ମାନେ ପରିପ୍ରେକ୍ଷୀ ଅଛି ଆପଣ ଲୋକଙ୍କ ଗାଁରେ?
ଗାଁର ଉନ୍ନତି ଯାହା ହେଇଛି ସବୁ ତ ବିଜୁ ଜନତା ଦଳ 21 ବର୍ଷ ଶାସନ ଭିତରେ ସବୁ କିଛି ହେଇଛି। ଆଉ ଯାହା କିଛି ବାକି ଅଛି ଆମ ମାଧ୍ୟମରେ ତାକୁ ପୂରଣ କରିବୁ। ଆଉ
କେତେ ଆଶା ଅଛି, ଭରସା ଅଛି ଆପଣ ଜିତିବେ ନାହିଁ?
ଆଜ୍ଞା।
କେତେ ଆଶା ରଖିଛନ୍ତି ଆପଣ ଜିତିବେ ବୋଲି?
ଆମେ ନିଶ୍ଚିତ ଭାବରେ ଜିତିବୁ, କାରଣ ଏ ବିଜୁ ଜନତା ଯାହା କିଛି କରିଛି ସାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ କିଛି ଦଳ ନାହିଁ ବିଜୁ ଜନତା ଦଳକୁ ବର୍ତ୍ତମାନ ଟକ୍କର ଦେଲା ଭଳିଆ।
କେନ୍ଦ୍ର ସରକାର ମନ ଭିତରେ ଚୁଜ୍ କରିଛନ୍ତି କେଉଁ କ୍ୟାଣ୍ଡିଡେଟ୍କୁ, କେଉଁ ଦଳ ଲୋକଙ୍କୁ?
ଆମର ବିଜେଡି।
ବିଜେଡିରୁ କ'ଣ ମାନେ ଆପଣ ବେନିଫିଟ୍ ପାଇଛନ୍ତି ଯେଉଁ ଅଛି?
ବେନିଫିଟ୍ ବହୁତ ଭଲ ଆମର ପାଉଛୁ।
କ'ଣ କ'ଣ ପାଇଛନ୍ତି?
ଘର ଫର ସବୁ ଦେଇଛନ୍ତି, ଇନ୍ଦିରା ଆବାସ ଦେଇଛନ୍ତି, ଆଉ ଆମର ଚାଉଳ ବି ଦେଉଛନ୍ତି, ଆଉ ସବୁ ରାସନ କାର୍ଡ଼ ବି ଦେଉଛନ୍ତି।
ଭଦ୍ରକ ଜିଲ୍ଲା ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।